ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଭୀମପୁର ପଞ୍ଚାୟତ ଅନ୍ତର୍ଗତ ଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁଣପୁର ବ୍ଲକ ଭୀମପୁର ପଞ୍ଚାୟତ ବୈଠକ ଅନୁଷ୍ଠିତ ହୋଇଥିଲା। ଗୁଣପୁର ବ୍ଲକ ବିଡିଓ ଏବଂ ଜେଇ, ବିପିସି, ଆରଡବ୍ଲ୍ୟୁଏସ୍ଏସ୍ ଜେଇ ଏବଂ ବ୍ଲକ ଇଷ୍ଟ ଭୀମପୁର ପଞ୍ଚାୟତ ସରପଞ୍ଚ ଶ୍ରୀ ଚକ୍ର ଶବର ଏବଂ ସମିତି ସଭ୍ୟ ଶ୍ରୀ ଅନାସୁ ଶବର ଏବଂ ନାୟକ ସରପଞ୍ଚ ଶ୍ରୀମତୀ ଚନ୍ଦ୍ରକଳା ଶବର, ବିଭିନ୍ନ ଗ୍ରାମରେ ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀ, ଏମ୍ବିକେ ଦିଦି, ସିଆର୍ପିଏଫ୍ ଦିଦିମାନେ ଦେଖିବାକୁ ମିଳୁଥିଲା। ତାଙ୍କମାନଙ୍କ ଦ୍ୱାରା ବିଭିନ୍ନ ଅଞ୍ଚଳର ମା ମାନେ ସମସ୍ତ ବୈଠକରେ ଉପସ୍ଥିତ ଥିଲେ। କେମିତି କିଛି କିଛି ଦରଖାସ୍ତ ମାଧ୍ୟମରେ ଗ୍ରାମରେ କ'ଣ କ'ଣ ପାନୀୟ ଅସୁବିଧା, ରାସ୍ତା ଅସୁବିଧା, କରେଣ୍ଟ ଅସୁବିଧା, ନୂତନ କାର୍ଯ୍ୟକ୍ରମ ଆବେଦନ କରିଥିଲେ। ଏ ଅବସରରେ ଦେଖିବାକୁ ମିଳିଥିଲା। ଏହି ବିଷୟରେ ଜଣାଇଥିଲେ, ବିଡିଓଙ୍କୁ ଦରଖାସ୍ତ ମଧ୍ୟ ଦେଇଥିଲେ। ଗୁଣପୁର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।